ବାସୁଦେବ, ଯେ ତୁଇ ସ୍କୁଲ ଯାସୁ କେଁ? ପୁରା ପହେଲା ନୁ ନେଇ କେବେ ବି ନେଇ ଯିବାର କେଁ? ପଢ଼ାବାକେ ଦେଲେ ପଢ଼ବୁ କେଁ? ପଢ଼ବୁ।
ସରକାରୀ ସୁବିଧାଠୁ ବେଶୀ ଦୂରେ ଜଣେ ପହରିଆ ପରିବାର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଭଇଁସଦାନୀ ପଞ୍ଚାୟତର କାଞ୍ଚନପୁର ଗ୍ରାମର ଖଗେଶ୍ୱର ପହରିଆଙ୍କ ପରିବାର। ଦୁଃଖ କହିଲେ ନ ସରେ। କୌଣସି କାରଣରୁ ଗାଁ ବସ୍ତିରେ ଥିବା ଘର ଭାଙ୍ଗିଗଲା ଏବଂ ନିଜସ୍ୱ ଜାଗା ନଥିବାରୁ ବାସହରା ହୋଇଯାଇଥିଲେ ପରିବାର ଓ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ଗାଁଠାରୁ 5 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ କଞ୍ଚା ଚାଳ କୁଡ଼ିଆରେ ରହିବାକୁ ଚାଲିଯାଇଥିଲେ। ସାମାନ୍ୟ ଦିନମଜୁରିଆ ହିସାବରେ କାମ କରୁଥିବା ଖଗେଶ୍ୱରଙ୍କ ସ୍ୱଳ୍ପ ରୋଜଗାର ଏବଂ ପଞ୍ଚାୟତ ତରଫରୁ ମିଳୁଥିବା 35 କେଜି ଚାଉଳରେ ଅତ୍ୟନ୍ତ କଷ୍ଟରେ ଚଳୁଛନ୍ତି ଛଅ ପ୍ରାଣୀ। ପ୍ରତିଦିନ ଘଞ୍ଚ ଜଙ୍ଗଲର ଘୋର ଅନ୍ଧାରରେ ରହୁଛନ୍ତି କୁନି କୁନି ଛୁଆ। ଅନ୍ଧକାରରେ ଜୀବନ ବିତାଉଛନ୍ତି। ଏପଟେ ରାତ୍ରି ସମୟରେ ହିଂସ୍ର ଜନ୍ତୁଙ୍କର ଆତଙ୍କ ଓ ଗର୍ଜନ ଶୁଭାଯାଏ। ହେଲେ କ'ଣ କରିବେ, ନିଜ ଅସହାୟ ପଣିଆକୁ ଯେମିତି ହେଲେ ମଧ୍ୟ ସଂଗ୍ରାମ କରି ବଞ୍ଚିବାକୁ ପଡ଼ିବ। ଆଉ ଖଗେଶ୍ୱର ଓ ତାଙ୍କ ପରିବାର ଦାରିଦ୍ରତାର ତାଡ଼ନାରେ ପିଲାମାନଙ୍କ ଶିକ୍ଷାରେ କେବେଠୁ ଡୋରି ଲାଗି ସାରିଲାଣି। ସମସ୍ତ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ହୋଇ ଜଙ୍ଗଲର ଅନ୍ଧାରରେ ଭୟାତୁର ବାତାବରଣରେ ବିପଦପୂର୍ଣ୍ଣ ଭାବେ କାଳାତିପାତ କରୁଥିବା ଖଗେଶ୍ୱର। ହେଲେ ଏ ପରିପ୍ରେକ୍ଷୀରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବିପଦରେ ଛିଡ଼ା ହେଉଥିବା ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ। ଖବର ପାଇବା ମାତ୍ରେ ଅନୁଷ୍ଠାନର ନୂଆପଡ଼ା ଶାଖା ସଦସ୍ୟ ରାଜେଶ୍ୱର ଦର୍ଜୀ, ସଞ୍ଜୟ ଦର୍ଜୀ ଓ ରେବତୀ ନାୟକ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଅବସ୍ଥା ଅନୁଧ୍ୟାନ କରିଛନ୍ତି। Bureau report, OD 24 fast news.
ନମସ୍କାର। ଆଉ ଆମେ ବିପଦର ବନ୍ଧୁ ଓଡ଼ିଶା ତରଫରୁ ରାଜେଶ୍ୱର ଦର୍ଜୀ, ସଞ୍ଜୟ ଦର୍ଜୀ ଆଉ ମୁଇଁ ରେବତୀ ନାୟକ। ଏଇଟା ହେଉଛି ଭଇଁସାଦାନୀ ପଞ୍ଚାୟତର ଗୋଟେ ଗାଁ କାଞ୍ଚନପୁର, ଯେନ୍ଟାକି ଖଗେଶ୍ୱର ପହରିଆ ବୋଲିକରି ଜଣେ ଅଛନ୍ ଅସହାୟ। ସେ କାଞ୍ଚନପୁର ଠାରୁ ଜଙ୍ଗଲ ଭିତରେ 2-3 କିଲୋମିଟର ଜଙ୍ଗଲ ଭିତରେ ରହୁଛନ୍ ଗୋଟେ ଘରନେ। ତାଙ୍କର ଫ୍ୟାମିଲିରେ 6 ଜଣ ଅଛନ୍ ଆଉ ତାଙ୍କେ କୌଣସି ସରକାରୀ ସହାୟତା ମିଳୁନି। ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, ତ ଗଣମାଧ୍ୟମରୁ ଆମେ ଖବର ପାଇକରି ତାଙ୍କୁ କିଛି ସହଯୋଗ କରବାର୍ ଲାଗି ଆସିଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର।